ମୁଁ ତାହେଲେ ଆସୁଛି। ଚାଲ, ପୁଣି ଦେଖା ହବ। ଚାଲ ରେ।
ରାଜ, କିଏ ସିଏ?
ଇଏ ୟା ନା ଜଗୁ, ଲକଅପ୍ରେ ମୋ ସାଙ୍ଗରେ ହିଁ ଥିଲା।
ରାଜ, ଏମାନଙ୍କ ଭଳି ପିଲାମାନଙ୍କ ସହିତ ତମର କଥା ହେବା ଉଚିତ ନୁହେଁ। ତମେ ସାଇନ୍ କର, ବେଲ୍ ଆପ୍ଲିକେସନରେ ଟାଇପ୍ କର।
ନାଁଟା କ'ଣ?
ରାଜ ଜୟଶଙ୍କର।
Father's name?
Jaishankar.
Mother's name?
ସେସବୁ କ'ଣ ଦରକାର?
କ'ଣ ପ୍ରଥମ ଥର ପାଇଁ ଆପଣ କୋର୍ଟ ଆସିଛନ୍ତି?
ଆରତି।
ନିଅ, ଏଥିରେ ସାଇନ୍ କରିଦିଅ।
ଭାଇ, ତମକୁ ପୋଲିସ ନେଇଯାଇଥିଲା ତ କହିଥାନ୍ତ ନା, ରାତିଆ ରାତି ଯାଇକି ମୁଁ ପୋଲିସ ପାଖରୁ ତମକୁ ଛଡ଼େଇକି ଆଣିଥାନ୍ତି।
ଆରେ ଛାଡ଼ ନା ଶଶାଙ୍କ, ଏମିତି ମଝିରେ ମଝିରେ ଯାଇକି ଥାନା ହାଜତ ଭିତରେ ବୁଲି ଆସିବା ନିହାତି ଦରକାର। ଆରେ ମାମୁଁ ଘର ନା ସିଏ, ଏ ଜଗୁ ନଗଲେ ତାଙ୍କ ମନ ଖରାପ ହବନି?
ଆଚ୍ଛା ଭାଇ, ତମ ଫୋନ୍ କୁଆଡ଼େ ଗଲା?
ଆରେ ମୋ ଫୋନ୍ ତ ମୋ ପାଖରେ ନାହିଁ, ଗଲା କୁଆଡ଼େ?
ଭାଇ, ସିଏ ବାର ବାର ଫୋନ୍ କରୁଛି, ତମେ ରିସିଭ୍ କରୁନ, ସେଥିପାଇଁ ସେ ରାଗି ଯାଉଛି। ଆଉ ଭାଇ, ସେ ଆରତୀ ମା ବିଷୟରେ ବି ପଚାରୁଥିଲା।
କ'ଣ ହେଲା? ଆରତୀ ମାଙ୍କ ବିଷୟରେ ପଚାରୁଛ?
ଭାଇ।
କ'ଣ ହେଲା ବ୍ରୋ, ମତେ ମିସ୍ କରୁଛ?
ତମେ ତମ ଫୋନ୍ ସେଠି ଟେବୁଲ ଉପରେ ଛାଡ଼ିକି ଆସିଥିଲ, ୟାକୁ ହିଁ ଦେବାକୁ ଆସିଛି, ନିଅ।
ତମେ ଦେଖ ବ୍ରୋ, ଆଜିକାଲି ମୁଁ ସବୁ କିଛି ଭୁଲି ଯାଉଛି। ଦିଅ ଫୋନ୍ଟା ଦିଅ। ବ୍ରୋ, ଆମେ ଦୁଇ ଜଣ ଗୋଟେ ରାତି ଜେଲ୍ ହାଜତରେ ରହିଥିଲେ। ଆଉ ଜାଣିଛ, ଜେଲ୍ ହାଜତ ହେଉଛି କୃଷ୍ଣ ଭଗବାନଙ୍କର ଜନ୍ମସ୍ଥାନ। ଏଇ ଦେଖ, ତମେ କେତେ ଭଲ ଯେ ମୋ ମୋବାଇଲ ଆଣି ମୋତେ ଫେରେଇ ଦେଲ, ନହେଲେ ଆଜିକାଲି ମୋବାଇଲ ପାଇଲେ ଫେରଉଛି କିଏ? ଛାଡ଼, ଏବେ ଆମେ ଦୁଇ ଜଣ ଦୁଇ ଭାଇ ପରି। ଯେତେବେଳେ ବି ତମକୁ ମୋର ଆବଶ୍ୟକତା ପଡ଼ିବ, ସେତେବେଳେ ତମେ ନିଶ୍ଚୟ ମୋତେ ଫୋନ୍ କରିବ, ଲାଜ କରିବନି। ଆଉ ହଁ, ଆଉ କେଉଁ ଝିଅକୁ ସିନ୍ଦୁର ପିନ୍ଧେଇବନି।
ଠିକ କହିଲ ଭାଇ। ଭାଇ, ଆରତୀ ମା।
ସମସ୍ତଙ୍କ ସାମ୍ନାରେ କିଛି ନାହିଁ, ଚାଲ ମୋ ସାଙ୍ଗରେ।
ବାବା, ଆମେ ଏବେ 65 ଲକ୍ଷ କୋଉଠୁ ଆଣିବା?
ମୁଁ ବି ସେଇ କଥା ବୁଝିପାରୁନି ବିକି। ହଠାତ୍ ଘରକୁ ଆସି ଏତେ ଟଙ୍କା କହିଲେ, ଆମେ ଏତେ ଟଙ୍କା ଆଣିବା କେଉଁଠୁ?
ବାବା, ଯାହା ବି ହେଲେ ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ ନା। ଖାଲିଟାରେ ଏମିତି ବସିଲେ କିଛି ତ ଲାଭ ହେବନି। ଆଉ ତା ଛଡ଼ା ସେ ଅନିତା ଦିଦି ଯେଉଁ ଭଳିଆ ଲୋକ, ଦରକାର ପଡ଼ିଲେ ସେ ଆମ ନାଁରେ ପୋଲିସରେ କମ୍ପ୍ଲେନ୍ ବି କରିଦେବେ।
ତମେ କ'ଣ ଭାବୁଛ ସେ କଥା ମୁଁ ଭଲ ଭାବରେ ବୁଝିପାରୁଛି। ଶ୍ରୁତି ନାଁରେ ଯୋଉ ଏଫଡି ଅଛି, ସେଇ ଏଫଡିକୁ ତମେ ଭାଙ୍ଗିବା ପାଇଁ ଚାହୁଁଛ ନା?
ଆଉ କିଛି ରାସ୍ତା ନାହିଁ ଗାରିମା।
ରାସ୍ତା ନଥାଉ, ମୁଁ କିନ୍ତୁ ତମକୁ ଏଫଡି ଭାଙ୍ଗିବାକୁ ଦେବିନି।
ଏଫଡି ଯେମିତି ହେଲେ ଭାଙ୍ଗିବାକୁ ପଡ଼ିବ ଗାରିମା, ନହେଲେ ସେ ଅନିତା ଆମକୁ ଜେଲ୍ ପଠେଇଦେବ।
ତମେ କାହିଁକି ଜେଲ୍ ଯିବ ବାପା? ଯଦି କିଏ ଜେଲ୍ ଯିବ ତାହେଲେ ସିଏ ହଉଛି ରାନୀ ଦିଦି, କାହିଁକି ନା ବାହାଘର ତ ତାର ହଉଥିଲା ନା।
କିନ୍ତୁ ଏଥିରେ ରାନୀ ଦିଦିର କ'ଣ ଭୁଲ ଶ୍ରୁତି?
ତାର ଭୁଲ ନାହିଁ, ଆଉ ତାହେଲେ କାହାର ଭୁଲ ଅଛି? ଆରେ ଅଣ୍ଡର ଗ୍ରାଜୁଏଟ୍ ସିଏ, ଘରେ ରହିକି ଘର କାମ କରିବାର ଥିଲା, ବୁଝିଲୁ? କିନ୍ତୁ ତା ନ କରି ଜବ୍ କରିବି, ପଇସା ରୋଜଗାର କରିବି ଏଇଆ କହିକି ଇଏ ଆକାଶରେ ଉଡ଼ି ବୁଲିଲା। ଏବେ ଫଳ କ'ଣ ହେଲା ଦେଖ, ଦେଖେ। ତୋରି ପାଇଁ ଆମକୁ ଆଜି ଏ ଅବସ୍ଥା ଭୋଗିବାକୁ ପଡୁଛି। କିଏ କହିଥିଲା ତାକୁ ଜବ୍ କରିବା ପାଇଁ?
ତମେ ହିଁ ତ କହିଥିଲ ଖୁଡ଼ି।
ପୂଜା,
କାହିଁକି ମା, ମୁଁ ତ କିଛି ଭୁଲ କହୁନି। ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ପଇସା ଦିଅ ପଇସା ଦିଅ, ଇଏ ହିଁ ତ କହୁଥିଲେ ନା।
ଏଇ, କେତେ କଥାବାର୍ତ୍ତା କରୁଛୁ ତୁ? ହଁ, ଶୁଣୁ, ତୋ ଦିଦି ଯୋଉ କାରନାମା କରିଛି ନା, ସାରା ଜୀବନ ସେଥିପାଇଁ ତତେ ଚୁପ୍ ରହିବାକୁ ପଡିବ, ବୁଝିଲୁ?
ଏମିତି କଣ କରି ପକେଇଛି ମୋ ଦିଦି? ହଁ,
ଆହାଲୋ, କଣ କରିଛି ତୁ କିଛି ଜାଣିନୁ? ହଁ, ଆରେ ଜଣକୁ ବାହା ହବା କଥା ଆଉ ଜଣକୁ ବାହା ହେଇକି ଆସିଛି। ନା ନା, ବେଦୀ ଉପରେ ଯେତେବେଳେ ତା ମଥାରେ ସେ ଟୋକା ସିନ୍ଦୁର ଦେଲା, ସେଠି ସିଏ ତାକୁ କିଛି ନ କହିକି ଘରକୁ କଣ ପାଇଁ ଫେରିକି ଚାଲି ଆସିଲା? ହଁ, କହୁନୁ। ନା ନା, ଏତିକି କଣ ତା ପାଇଁ ଯଥେଷ୍ଟ ହେଲାନି? ଆଉ ଏପଟରେ ଦେଖ, ଅନିତା ଆସିକି କହୁଛି 65 ଲକ୍ଷ ଟଙ୍କା ବାହାଘରରେ ଯାହା ସବୁ ଖର୍ଚ୍ଚ ହେଇଛି ସେସବୁ ଆମକୁ ଦବାକୁ ପଡିବ। ହାଇରେ ମୋ କପାଳ!
ତମକୁ ହାତ ଯୋଡ଼ୁଛି ଗାରିମା, ଦୟାକରି ଟିକେ ଚୁପ୍ ରୁହ। ରାଜ ତାକୁ ସିନ୍ଦୁର ପିନ୍ଧେଇ ଦେବ ବୋଲି ଏକଥା ରାନୀ ଜାଣିନଥିଲା। ଏଥିରେ ରାନୀର ଭୁଲ କୋଉଠି ରହିଲା?
ସବୁ ଭୁଲ ସେ ରାଜର ବାବା। ବାସ୍, ସେ ଖାଲି ମୋ ସାମ୍ନାକୁ ଆସିଯାଉ, ତାକୁ ଜୀବନରୁ ମାରିଦେବି।
ଭାଇ, ଯଦି ସେ ଏମିତି ଝଗଡ଼ା କରି କେସ୍ କରି ଚାଲିବ ତାହେଲେ ଆମେରିକା ଯିବ ତ ଦୂରର କଥା, ଜେଲ୍ ଭିତରୁ ବି ସେ ଆଉ ବାହାରକୁ ବାହାରି ପାରିବନି।
ତ ମୁଁ କ'ଣ କରିବି? ତୁ କ'ଣ ଭାବୁଛୁ ସେ କାହା କଥା ଶୁଣିବ?
ଆଚ୍ଛା ଭାଇ, ତମେ ଘରକୁ କେବେ ଆସିବ? ମା ପଚାରୁଥିଲେ।
ଘରେ ଏବେ କାମ କ'ଣ? ବିନା କାରଣରେ ଘରକୁ ଯାଇ ଲାଭ କ'ଣ ହେବ? ମାଆଙ୍କୁ କହିଦେବୁ ମୁଁ ପରେ ଆସିବି।
ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ହଁ ଶିଖା, ରାଜର ବେଲ୍ ହେଇଗଲା।
ଯା ହଉ ଶୋଭନ, ବହୁତ ଭଲ ହେଲା। ତମେ ତାକୁ ସିଧା ଘରକୁ ନେଇକି ଚାଲି ଆସ। ତା ସାଙ୍ଗରେ କଥା ହେବି ବୋଲି ମୁଁ ୱେଟ୍ କରିଛି।
ଠିକ୍ ଅଛି, କିନ୍ତୁ ଶିଖା ଗୋଟେ କଥା କହିବି।
ହଁ କୁହ, ତମକୁ କିଏ କହିବା ପାଇଁ ମନା କରିଛି?
ଏବେ ରାଜ କହୁଛି ସିଏ ଆଉ USA ଯିବନି।
ଯିବନି କହୁଛି ମାନେ?
ମାନେ ଭାବିନିଅ ସିଏ ଏବେ ବଦଳି ଯାଇଛି। ଆମେ ଯଦି ତାକୁ ବିଶ୍ୱାସ କରିବା ତାହେଲେ ଆମକୁ କିଛି ମିଳିବନି।
ଶୋଭନ, ପାଗଳଙ୍କ ଭଳି କଥାବାର୍ତ୍ତା କରନି। ତମକୁ ମୁଁ ଯେତିକି କହୁଛି ସେତିକି କର।
ଠିକ୍ ଅଛି। ରାଜ, ଶିଖା ତୋ ପାଇଁ ବହୁତ ଟେନ୍ସରେ ଅଛନ୍ତି, ଚାଲ ଘରକୁ ଯିବା।
ନାଇଁ ଶୋଭନ ଭାଇ, ମୁଁ ଘରକୁ ଯିବିନି।
ଘରକୁ ଯିବୁନି ମାନେ? କୁଆଡ଼େ ଯିବୁ ତାହେଲେ?
ରାନୀଙ୍କ ଘରକୁ।
ଅପା, ସେଦିନ ତ ବହୁତ ବଡ ବଡ କଥା କହିକି ଚ୍ୟାଲେଞ୍ଜ କରିକି ଜୟ ସାର୍ଙ୍କ ଘରୁ ଚାଲି ଆସିଲ। କଣ ନା ମୋ ଝିଅକୁ ବହୁତ ବଡ ଆଉ ଧନୀ ପୁଅ ଦେଖିକି ବାହା ଦେବି। କଣ ହେଲା? ହାଁ, ନା ନା, ରାନୀ ପାଇଁ ଗୋଟେ ଧନୀ ପୁଅ ନିହାତି ଦରକାର ଥିଲା। ଯେମିତି ତମ ଝିଅ ଗୋଟେ ବଡ PhD କରି ପକେଇଛି ନାଇଁ?
କହିଥିଲି ମୋ ବାପ ଘରେ ଗୋଟେ ପୁଅ ଅଛି, ଦଶମ ଫେଲ, ଦୋକାନ ବି ଦେଇଛି, ରାନୀ ସାଙ୍ଗରେ ତମେ ତା ବାହାଘର କରିଦିଅ। କ'ଣ ତମର ମନେ ଅଛି ତ? ଆରେ ରାନୀ ସାଙ୍ଗରେ ତା ଯୋଡ଼ି ବଢିଆ ମାନିଥାନ୍ତା। ଆଉ ଯଦି ତା ସାଙ୍ଗରେ ରାନୀର ବାହାଘର ହେଇଥାନ୍ତା ନା, ଅନ୍ତତଃ ଆମକୁ ଆଜି ଏ 65 ଲକ୍ଷ ଟଙ୍କା ଦବାକୁ ତ ପଡ଼ିନଥାନ୍ତା ନା।
ତମେ ଟିକେ ଚୁପ୍ ରହିବ କି ମାମା? ଏଭଳି ସମୟରେ ଏମିତି ସବୁ କଥାବାର୍ତ୍ତା କରିବୁ ତମକୁ ଟିକେ ଖରାପ ଲାଗୁନି? ଆଉ ରାନୀ ଦିଦିର ବାହାଘର ଭାଙ୍ଗିବାରେ କାହାର ଭୂମିକା ଥାଏ ନା, ସେ ହଉଛ ତମେ ଆଉ ସେ ସୁଲେଖା ଆଣ୍ଟି।
ବିକି, ତୁ ଏମାନଙ୍କ ସାଙ୍ଗରେ ମିଶିକି ତୋ ମାକୁ ଅପମାନ ଦେଲା ଭଳିଆ କଥାବାର୍ତ୍ତା କରୁଛୁ। ଅପା, ଏସବୁ ହଉଛି ତମରି ପାଇଁ। ତମ ସଙ୍ଗତରେ ପଡ଼ିକି ମୋ ପୁଅ ଆଜି ମୋ ମୁହଁରେ ଉତ୍ତର ଦବା ଆରମ୍ଭ କରିଦେଲାଣି। ଏସବୁ କେବଳ ତମରି ପାଇଁ।
ଗାରିମା, ମତେ ଟିକେ ବିଷ ଆଣି ଦେଇପାରିବ? ତମର ଏ ବେକାର କଥା ଶୁଣିବା ପୂର୍ବରୁ ବିଷ ଖାଇ ମରିଯିବା ହିଁ ବହୁତ ଭଲ।
ବାସ୍ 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 ବାସ୍। ଆରେ ତମେ ତ ମରିଗଲେ ପାର ପାଇଯିବ, କିନ୍ତୁ ତାପରେ ଅନିତା ଆସିକି ଯୋଉ 65 ଲକ୍ଷ ଟଙ୍କା ମାଗିବ, ମୁଁ କ'ଣ କରିବି?
ତମେ କେମିତିକା ସ୍ତ୍ରୀ ଲୋକ ଗାରିମା? ତମକୁ ତ ସ୍ତ୍ରୀ କହିବା ପାଇଁ ମତେ ଘୃଣା ଲାଗୁଛି। ଆପଣମାନେ ଏଠି କାହିଁକି ଆସିଛନ୍ତି?
ଆପଣମାନେ ପ୍ଲିଜ୍ ଟିକେ ଶାନ୍ତ ହୁଅନ୍ତୁ। ଆମେ ଖାଲି ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ଆସିଛୁ।
ଆହୁରି କ'ଣ ଏମିତି କଥା ବାକି ରହିଗଲା ଯେ ଆପଣମାନେ ଏଠିକି ଆସିଛନ୍ତି? ଯଦି କଥା ହେବାର ଅଛି ଆପଣଙ୍କ ପୁଅକୁ ଏଠିକି ଆଣନ୍ତୁ, ତାଙ୍କ ସହିତ ଆମର କଥା ହେବାର ଅଛି।
ରାନୀ, ତମେ କେମିତି ଅଛ?
ଦିବାକର ବାବୁ, ଆମ ଦ୍ୱାରା ଭୁଲ ହେଇଯାଇଛି। ପରିସ୍ଥିତି ଯାହା ବି ହେଉନା କାହିଁକି, ଯାହା ହେବାର ଥିଲା ହେଇଗଲା। ଏବେ ଆମେ ଯଦି ଏ କଥାକୁ ଏଇଠି ଛାଡ଼ିଦେବା ତାହେଲେ କିଛି ଭଲ ହେବନି। ପ୍ରକୃତରେ ଆମେ ଆପଣମାନଙ୍କର ଦୁଃଖ ବୁଝିପାରୁଛୁ।
ଓ, ଆପଣଙ୍କୁ ତାହେଲେ ଆମ ଦୁଃଖ ଧୀରେ ଧୀରେ ବୁଝା ପଡ଼ିଲାଣି। କ'ଣ ଭାବୁଛନ୍ତି ଆପଣ ମ୍ୟାଡ଼ାମ? ଆପଣଙ୍କ ଭଳିଆ ଧନୀ ଘରର ଲୋକମାନେ ଆମ ଭଳିଆ ଗରିବ ପରିବାରର ଲୋକମାନଙ୍କର ଦୁଃଖ କେବେ ବୁଝିପାରନ୍ତି?
ରାଜ, ତୁ ଆଉ ଥରେ ଭାବ, ସେଠି ଗଲେ ପ୍ରୋବ୍ଲେମ୍ ହେବ। ଚାଲ ଆଗେ ଆମେ ଘରକୁ ଯିବା।
ନାଇଁ ଶୋଭନ ଭାଇ, ମୁଁ ଆଗ ରାନୀଙ୍କ ଘରକୁ ଯିବାକୁ ଚାହୁଁଛି।
କିନ୍ତୁ କାହିଁକି? ତୁ ଯଦି ଭାବୁଛୁ ରାନୀ ମଥାରେ ତୁ ସିନ୍ଦୁର ଦେଇଛୁ ଆଉ ତୁ ସେଠି ଗଲେ ସେ ତୋର ବନ୍ଦାପନା କରିକି ସ୍ୱାଗତ କରିବେ, ଜମା ନୁହେଁ। ଓଲଟି ସେ ପୁଣି ଥରେ ପୋଲିସକୁ ଡକେଇକି ତତେ ଧରେଇ ଦେବେ।
ସେମାନେ କ'ଣ କରିବେ I just don't care. ମୋତେ କିନ୍ତୁ ସେଠିକି ଯିବାକୁ ପଡ଼ିବ।
ରାଜ ପ୍ଲିଜ୍ ମୋ କଥା ଟିକେ ଶୁଣ।
ଶୋଭନ ଭାଇ, ଯଦି ଆପଣ ସେଠିକି ଯିବାକୁ ଚାହୁଁନାହାନ୍ତି ତାହେଲେ ଆପଣ ରହିଯାଆନ୍ତୁ, ମୁଁ ଫୋର୍ସ କରିବିନି, କିନ୍ତୁ ମୋତେ ଯିବାକୁ ଦିଅନ୍ତୁ।
ହେ ଭଗବାନ, ଇଏ ଏମିତି ଜିଦ୍ ଧରୁଛି ବୁଝିପାରୁନି ମୁଁ କ'ଣ କରିବି। ଗୋଟେ ପଟେ ଭଉଣୀ ଆଉ ଗୋଟେ ପଟେ ଭାଇ, ଏ ଦୁଇ ଜଣଙ୍କ ଭିତରେ ସବୁବେଳେ ମୁଁ ହିଁ ଫସୁଛି।
ଆପଣମାନଙ୍କୁ କିଛି ବୁଝା ପଡୁଛି ତ? ଏ ମା ଛାତିର ଯନ୍ତ୍ରଣା, ଏ ଝିଅ ଆଖିର ଲୁହ, ଆପଣମାନେ ସବୁ ବୁଝିପାରୁଛନ୍ତି ତ? ଆସନ୍ତୁ ମୋ ସାଙ୍ଗରେ।
ମା, ମା ପ୍ଲିଜ ମା, ମୁହଁ ଖୋଲନି ପ୍ଲିଜ ମା।
କୌଶଲ୍ୟା ଦେବୀ, ଜୟ ସାର୍, ଆସନ୍ତୁ ମୋ ସାଙ୍ଗରେ। କ'ଣ ହେଲା, ତମମାନେ ସମସ୍ତେ ଚୁପ୍ ହେଇଗଲ ଯେ? କ'ଣ କଥା ହଉଥିଲ? ହଉନ, ଚୁପ୍ ରହିଲ କାହିଁକି? କାଇଁ ଆମ ଗାରିମା ତ ତମମାନଙ୍କୁ ସମସ୍ତଙ୍କୁ ସବୁ କିଛି କହିଦେଇଥିବ ନା? ଆଉ ଯଦି ବି ନ କହିଥିବ ତାହେଲେ ମୁଁ କହୁଛି ଶୁଣ, କାରଣ ଆଉ କୌଣସି କଥା ଲୁଚେଇକି କିଛି ଲାଭ ନାହିଁ। ଇଏ ହଉଛନ୍ତି ଜୟଶଙ୍କର ବାବୁ, ସନସାଇନ୍ ସ୍କୁଲର ମାଲିକ। ଅନ୍ୟ ଘରର ଝିଅମାନଙ୍କୁ ନିଜ କଥାରେ ଫସେଇକି କହିଦିଅନ୍ତି, ବ୍ୟସ୍ତ ହୁଅନି, ମୁଁ ସବୁ ତମର ସମସ୍ୟା ଦୂର କରିଦେବି। ଆଉ ଇଏ ହଉଛନ୍ତି ତାଙ୍କ ଭଉଣୀ କୌଶଲ୍ୟା ଦେବୀ। ଇଏ ସବୁବେଳେ ସମସ୍ତଙ୍କର ଭଲ ଚାହାନ୍ତି, ଅନ୍ୟ ଘରର ଲୋକଙ୍କୁ ବି ନିଜ ଘରର ସଦସ୍ୟ ବୋଲି ମାନନ୍ତି। କିନ୍ତୁ ତାଙ୍କ ଭାଇ ଆଉ ତାଙ୍କ ଭାଇଙ୍କ ପୁଅ ଯେତେ ଭୁଲ କଲେ ବି ତାଙ୍କୁ ସେ ଭୁଲ ଗୁଡ଼ାକ ଦେଖାଯାଏନି। ଏମାନଙ୍କ ପୁଅ, ଏଇମାନଙ୍କ ପୁଅ ରାଜ ଜୟଶଙ୍କର ମୋ ଝିଅ ବାହାଘର ବେଦୀରେ ବସିଥିବା ବେଳକୁ ତା ଅଜାଣତରେ ତାକୁ ଆସିକି ସିନ୍ଦୁର ପିନ୍ଧେଇ ଦେଲା। ମୋ ଝିଅ ତା ମଥାରେ ସିନ୍ଦୁର ଲଗେଇଛି, ଦେଖ ସମସ୍ତେ ଦେଖ। ମୋ ଝିଅ ଏବେ ରିଷଭକୁ ବାହା ହେଇ କେତେ ଖୁସିରେ ରହିଥାନ୍ତା, କିନ୍ତୁ ଆଙ୍କରି ପୁଅ ମୋ ଝିଅ ମଥାରେ ସିନ୍ଦୁର ଦେଇଥିବା ଯୋଗୁଁ ପୁଣି ଥରେ ସେ ତା ମା ଘରକୁ ଫେରି ଆସିଲା। ସ୍ପଷ୍ଟ ଭାବରେ କହିବାକୁ ଗଲେ ଆଙ୍କ ପୁଅ ମୋ ଝିଅର ଜୀବନଟାକୁ ବର୍ବାଦ କରିଦେଇଛି। ଏମିତି ବଞ୍ଚିକି ରହିବା ଅପେକ୍ଷା ସବୁଦିନ ପାଇଁ ମରିଯିବା ଭଲ, ମରିଯିବା ଭଲ।
ଯାହା କହ ଶ୍ରୁତି, ଇଏ ଅପା ରାଗିଲେ ନା ବଢିଆ ନାଟକ କରୁଛନ୍ତି, ବଢିଆ।
ତାହେଲେ ମାମା, ସବୁଦିନ ତମେ ବଡ଼ ମାଙ୍କୁ ଏମିତି ରଗେଇ ଚାଲ, ଦେଖିବ ସେ ବଢ଼ିଆ ନାଟକ କରିବେ।
କୁହନ୍ତୁ କୌଶଲ୍ୟା ଦେବୀ, ଯଦି ଆପଣଙ୍କ ଝିଅର ବାହାଘରରେ ଏମିତି ହେଇଥାନ୍ତା ତାହେଲେ କ'ଣ କରିଥାନ୍ତେ ଆପଣ? କୁହନ୍ତୁ ସାର୍, ମୋ ଝିଅ ଆପଣଙ୍କ ପୁଅର ଏମିତି କି ଭୁଲ କରିଥିଲା ଯୋଉଥିପାଇଁ ତାକୁ ଏତେ ବଡ଼ ଦଣ୍ଡ ଦେଲେ, ଏତେ ବଡ଼ ଦଣ୍ଡ ଦେଲେ? ଆପଣ ଏ ଭୁଲକୁ ଠିକ କରିପାରିବେ? ମୋ ଝିଅର ମନର ଯନ୍ତ୍ରଣାକୁ ଆପଣ ବୁଝିପାରିବେ? କୁହନ୍ତୁ, ଚୁପ୍ ରହିଲେ କ'ଣ ପାଇଁ? କୁହନ୍ତୁ ନା।
ନାଇଁ ଜୟ, ଆମେ ଏବେ ତାଙ୍କୁ ଯାହା ବି କହିବା ଶାନ୍ତ କରେଇ ପାରିବାନି। ବେଟର ହେବ ଆମେ ଏଠୁ ଚାଲିଯିବା।
ଅନିତା, ତମେ ଏମିତି କେମିତି କରିପାରିଲ?
ମୁଁ ଯାହା କରିଛି କିଛି ବି ଭୁଲ କରିନି। ବାହାଘର ହବାର ଥିଲା, ହେଲାନି, ସେଇଟା ତାଙ୍କର ଭୁଲ। ତେଣୁ ବାହାଘରର ସବୁ ଖର୍ଚ୍ଚ ସେମାନେ ହିଁ ଦେବେ।
ହଁ ଯେ, କିନ୍ତୁ ଗୋଟେ ନୁହେଁ, ଯୋଡ଼େ ନୁହେଁ, ପୁରା 65 ଲକ୍ଷ ଟଙ୍କା। ଆରେ ଏତେ ଟଙ୍କା ଆମେ ବି ଗୋଟେ ଦିନରେ କାହାକୁ ଦେଇପାରିବାନି, ସେମାନେ କୋଉଠି ଆଣିବେ? କ'ଣ ସେମାନେ ଆମକୁ କହିଥିଲେ ବାହାଘର ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ? ନାଇଁ ନା, ଆରେ ଆମେ ଆମ ଆଡ଼ୁ ଖର୍ଚ୍ଚ କରିଥିଲେ।
ଧନୀ ଘରର ପୁଅ ଦରକାର, ଭଲ ଆରେଞ୍ଜମେଣ୍ଟ ଦରକାର, କିନ୍ତୁ ସିନ୍ଦୁର ପିନ୍ଧିବ ଆଉ କାହା ହାତରୁ? ମତେ ବାସ୍ ମୋ ଟଙ୍କା ଦରକାର।
ଅନିତା, ଟଙ୍କା ଆଜି ନୁହେଁ ତ ଆମେ କାଲି କମେଇ ପାରିବା, କିନ୍ତୁ ଇଜ୍ଜତ କମେଇ ପାରିବାନି। ତେଣୁ ଏସବୁକୁ ଛାଡ଼।
ତମକୁ କ'ଣ ମୋ ଭାଇର କଷ୍ଟ ଦେଖାଯାଉନି? ହଁ, ବେଜିତ ଆମର ହେଇଛି, ଆମର। କ'ଣ ଏସବୁ ତମକୁ ଟିକେ ବି ଫରକ ପକଉନି? ସେ ଝିଅ ଆଉ କାହା ହାତରୁ ସିନ୍ଦୁର ପିନ୍ଧିଦେଲା, ତାପରେ ବି ତମେ ତାକୁ ସପୋର୍ଟ କରୁଛ, ମୋ ଭାଇକୁ ନୁହଁ।
ଦେଖ ଅନିତା, ଏମିତି ନୁହେଁ ଯେ ମୁଁ ରିଷଭକୁ ଭଲ ପାଏନି।
ଗୋଟେ କଥା ଭୁଲି ଯାଉନି ସୁରେଶ, ଏ ସବୁ ପଇସା ରିସୁର, ଏ କମ୍ପାନୀ ଫ୍ୟାକ୍ଟ୍ରି ସବୁ ହିଁ ତାର।
ହେଲେ ଅନିତା, କିଛି ଟଙ୍କା ପାଇଁ ଗୋଟେ ନିରୀହ ଝିଅକୁ କଷ୍ଟ ଦେବା ଆଦୌ ଠିକ୍ ନୁହେଁ।
ତମେ ଚୁପ୍ ରୁହ। କ'ଣ କରିବାକୁ ହବ କ'ଣ ନାହିଁ ସେ କଥା ମୁଁ ଚିନ୍ତା କରିବି।
କ'ଣ କରିବାକୁ ହବ ସେ କଥା ମୁଁ ଜାଣିଛି।